କାଶୀପୁର ବ୍ଲକର ଉନ୍ନତି କରିବା ଦାବିରେ ଖୋଦ୍ ଜିଲ୍ଲାପରିଷଦ ଅଧ୍ୟକ୍ଷା ଦାବି କଲେ ଜିଲ୍ଲାପାଳଙ୍କ ନିକଟରେ। ବିରାଟ ପଟୁଆରରେ କଂଗ୍ରେସ ନେତାଙ୍କ ସହିତ ଆସି ଦାବିପତ୍ର ପ୍ରଦାନ କଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉନ୍ନତି କରିବା ଦାବିରେ ଖୋଦ୍ ଜିଲ୍ଲାପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଦାବି କଲେ ଜିଲ୍ଲାପାଳଙ୍କ ନିକଟରେ। ପଟୁଆରରେ କଂଗ୍ରେସ ନେତାଙ୍କ ସହିତ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କ ନେତୃତ୍ୱରେ ହଜାର ହଜାର ଲୋକଙ୍କ ସହିତ ବିରାଟ ରାଲି କରିଛନ୍ତି। ରାଲିରେ ପୋଷ୍ଟର ଓ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ପୋଷ୍ଟରରେ "କେସିଏମ୍ ଆମ୍ବ ଓ ଚାରା ବିକ୍ରି କର, ଅଞ୍ଚଳର ବିକାଶରେ ବାଧା କର ନାହିଁ, ଅଞ୍ଚଳର ବିନାଶ କଲେ ବରଦାସ୍ତ କରାଯିବ ନାହିଁ" ବୋଲି ପ୍ରକାଶ କରାଯାଇଛି। କଂସାରୀଗୁଡ଼ାର ନୂତନ କାରଖାନାକୁ ଅନୁମତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବୋଲି ଦର୍ଶାଯାଇଥିବା ବ୍ୟାନର ଧରି ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ତାଙ୍କ ସମର୍ଥକଙ୍କ ସହିତ ସାମିଲ ହୋଇଥିଲେ। ଏହି ରାଲିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ବିଜେଡି ଦଳର ହେଇ ବି କଂଗ୍ରେସର ନେତାଙ୍କ ସହିତ କାଶୀପୁର ବ୍ଲକର ବିକାଶ ହେଉନଥିବା କହି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ନଭେମ୍ବର ମାସରେ ଜିଲ୍ଲାର କାଶୀପୁର ବ୍ଲକ କଂସରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା କମ୍ପାନୀ ଦ୍ୱାରା ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଜନଶୁଣାଣି ଶିବିରରେ ସମର୍ଥନ ଜଣାଇଥିଲେ ଅଞ୍ଚଳ ବାସିନ୍ଦା।
ଗତ ବୁଧବାର ଦିନ, ମାନେ 8 ତାରିଖ ବୋଧେ, ସେଦିନ କେଡିସି ବୋଲିକିରି ଗୋଟେ କାଶୀପୁରର ଯେଉଁ ଲୋକଙ୍କ ନାଁରେ କାଶୀପୁରର ଜନସାଧାରଣଙ୍କର ଦୀର୍ଘ ଦିନ ହେଲା ଅଭିଯୋଗ ହେଇ ଆସୁଛି, ଆଇଫାଡ଼ ବେଲରୁ ଆଇଫାଡ଼ କାଶୀପୁର ଗୋଟେ ଆଇଫାଡ଼ ବୋଲି ଗୋଟେ ସଂସ୍ଥା ଆସିଥିଲା। ସେ ଆଇଫାଡ଼ର ମଧ୍ୟ ସେ ଲୋକ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ହରିଲୁଟ୍ କରିଛି। ଆଉ ସିଏ ଲୋକ କେଡିସି ବୋଲି ଗୋଟେ କମିଟି, ମାନେ କାଶୀପୁର ଡେଭଲପମେଣ୍ଟ କମିଟି ବୋଲି ଗୋଟେ ନାଁରେ ସେ ଲୋକଙ୍କୁ ନେଇକରି ରାୟଗଡ଼ା ଜିଲ୍ଲାପାଳଙ୍କ ପାଖରେ କିଛି ସ୍ମାରକପତ୍ର ଦେଇଛି। ତାର ପ୍ରତିବାଦରେ ଆମେ ଏଠି ହଜାର ହଜାର ସଂଖ୍ୟାର ତା ବିରୋଧରେ, ଯେଉଁ ଲୋକ କି କାଶୀପୁରର ସର୍ବନାଶ ଯେଉଁ ଲୋକଙ୍କ ଦ୍ୱାରା ହେଇଛି, ଆଉ କାଶୀପୁର ପରି ମା ମାଣିକେଶ୍ୱରୀ କଲେଜର ସଭାପତି ଦୀର୍ଘ 25 ବର୍ଷ ଥିଲେ, ସେ କଲେଜର କୌଣସି ଉନ୍ନତି କରିନାହାନ୍ତି କି ଆଜି ଆଇଫାଡ଼ର ବେଲରୁ ଆଜି ପର୍ଯ୍ୟନ୍ତ ତାଙ୍କେ ଖାଲି ପାଟିରେ କହୁଛନ୍ତି, ବିଭିନ୍ନ ପ୍ରକାର ଆଳରେ ଲୋକଙ୍କ ନାଁରେ ଆସୁଥିବା ଜିନିଷକୁ ଯେଉଁ ହରିଲୁଟ୍ ହେଉଛି, ସେ ଲୋକ ପୁଣି କେଡିସି ମାନେ କାଶୀପୁର ଡେଭଲପମେଣ୍ଟ କମିଟି କରିକିରି ବର୍ତ୍ତମାନ ଯେଉଁ ଆସୁଥିବା କମ୍ପାନୀ ଉପରେ କି ସରକାରୀ ଯୋଜନା ଉପରେ ଏଇ କେଡିସି ବୋଲିକି ବିଭିନ୍ନ ପ୍ରକାର ଯୋଜନାକୁ ମାନେ ଆତ୍ମସାତ କରିବା ବାହାନାରେ ଗୋଟେ କମିଟି ଗଠନ କରିଛି। ଆଉ କଲେକ୍ଟରଙ୍କୁ ଯାଇକରି ଗତ ବୁଧବାର ଦିନ କ'ଣ ସ୍ମାରକପତ୍ର ଦେଇଛି। କାଶୀପୁର ଡେଭଲପମେଣ୍ଟ କମିଟି ଏଇଟା ତ ତାର ଲିଡ଼ିଂ ପର୍ସନ୍ କୃଷ୍ଣ ମହାପାତ୍ର ବୋଲି ଆମେ ଜାଣିକିରି ତାଙ୍କ ପ୍ରତିବାଦରେ, ଯେଉଁ ଲୋକ କି କାଶୀପୁର ସର୍ବନାଶ କରିଛି, ସେ ପୁଣି କାଶୀପୁର ଡେଭଲପ୍ କରିବା ପାଇଁ ଏସବୁ କମିଟି ଗଠନ କରି ଯାଇ କଲେକ୍ଟର ପାଖକୁ ପହଞ୍ଚିଛି। ତେଣୁ ତାର ପ୍ରତିବାଦରେ ଆମେ ଯିବାକୁ ପଡ଼ିବ ବୋଲି ଆଜି ହଜାର ହଜାର ଲୋକ ଆଜି ତାର ବିରୋଧରେ ଆସି ଆମେ ପ୍ରତିବାଦ କରିଛୁ। ନା, ଏମଏଲଏ କାହିଁକି ସାମିଲ ହେଲେ ନାହିଁ, ସେ କଥା ତ ମୁଁ କହିପାରିବି ନାହିଁ। ସେ ବୋଧେ ଭୁବନେଶ୍ୱରରେ ଅଛନ୍ତି ନା କେଉଁଠି ଅଛନ୍ତି, ମୁଁ ଜାଣିନାହିଁ। କିନ୍ତୁ କାଶୀପୁରର ବ୍ଲକର ସର୍ବସାଧାରଣ ଆପଣମାନେ ତ ଦେଖୁଛନ୍ତି, ଆଜି 7-8 ହଜାର ଲୋକ ଆସି ତାଙ୍କୁ ପ୍ରତିବାଦ କରିଛନ୍ତି ଏଠି। ଆଉ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି।
ଆଜ୍ଞା, ଗତ ଥରେ 100 କି 130 ଲୋକ ଆସିକରି ଗୋଟେ ଧାରଣା ଦେଇଥିଲେ, ଶୁଣିଲୁ ଆମେ। ଆମର କାଶୀପୁର ଭିତରେ ଗୋଟେ କମ୍ପାନୀ ହେଉଛି।
ଜୋରରେ।
କମ୍ପାନୀ ହେଉଛି, ସେ କମ୍ପାନୀକେ ଖାଲି ଦୁଇ ଚାରି ଲୋକ ପଇସା ପତ୍ର ଖାଇକରି ଯେଉଁ ଅବସ୍ଥା କରିକରି ମହିଳା ଲୋକକୁ ଠକିକରି ଏମିତି ଅବସ୍ଥା କରୁଛନ୍ତି ବୋଲିକରି ଆସୁଛୁ ଆଜ୍ଞା।
ନାଇଁ, କ'ଣ ଦାବି କ'ଣ ଆପଣଙ୍କର?
କ'ଣ କଲେ କମ୍ପାନୀକେ କାମ ଦାମ ନେଇକରି ଆମର ମହାପାତ୍ର ବୋଲିକରି, କେସି ମହାପାତ୍ର ବୋଲି କହୁଛନ୍ତି, ତାଙ୍କେ ସାରଦା ନାଇକି କାମ ନେଇକରି ଦେବେ, ସେ କାମ କରିବେ। ହେଲେ ଆମକୁ ଖାଲି ଲୁଟି କରି ଖାଲି ଖେଲାଉଛନ୍ତି। ସେଟା ପାଇଁ ଆଜି ଆମେ ଦାବି ଦେବା ଜଣାଇବା ଆସିଛୁ ଆଜ୍ଞା। ସ୍ୱାଧୀନରେ ଜିନାଇଲେ ବୋଲି କହିଲେ ଆଜ୍ଞା। ସ୍ୱାଧୀନ ଜିନାଇଲେ, ସ୍ୱାଧୀନ ଲୋକ ଭୋଟ ଦେଲେ, ମାତ୍ର ଜଣେ ନେଇକରି ରଖିକରି ଆମ ବଗିଚାରେ ତାଙ୍କେ ମିଟିଂ କରି କରି ତାଙ୍କ ରକ୍ତ ଶୋଷି କରି ଖେଲୁଛନ୍ତି ଆଜ୍ଞା ଏମଏଲଏ।
ଆଜି
ଏଆଡ଼େ ଯାଇପାରୁନୁ, ସିଆଡ଼େ ଯାଇପାରୁନୁ। ଆଜି ଆମେ ଗୋଟେ 5000 ଲୋକ ଆସିଥିବୁ ଆଜ୍ଞା।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।